Hello friends, good morning, Jay Jagannath. Welcome back to our channel Sizzling Lifestyle Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope show ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଏଇଟା ସେକେଣ୍ଡ ଭିଡ଼ିଓଟା ପକାଇଲି ପୁଣି ଆପଣମାନଙ୍କ ପାଇଁ। ତ ସେଠି ଆମେ ଯେତେବେଳେ ଯାଇଥିଲୁ ଛୁଆ ଝିଅକୁ ଛାଡ଼ିବା ପାଇଁ, ସେଠି ଗୋଟେ ଦିନ ମର୍ଣ୍ଣିଂରେ ଆମେ ହୋଟେଲରେ ତ ଥିଲୁ। ଗୋଟେ ଦିନ ମର୍ଣ୍ଣିଂରେ ଆମେ ସେଠି ପାଖାପାଖି ମନ୍ଦିରରେ ଯାଇକି ଦର୍ଶନ କରିଥିଲୁ। ଏଇ ଯେ ମନ୍ଦିରଟାକୁ ଆସିଛେ, ଏଇଟା ଦେଖନ୍ତୁ କେତେ ସୁନ୍ଦର ତାର କାରୁକାର୍ଯ୍ୟ ହେଇଛି ମନ୍ଦିରର ଚତୁଃପାର୍ଶ୍ୱରେ। ମନ୍ଦିର ଗୋଟେ ଟାଇପ୍ର, ଆକ୍ଚୁଆଲି ସାଉଥ୍ ସାଇଡ଼୍ର ଗୋଟେ ଟାଇପ୍ର ହିଁ ମନ୍ଦିର, ଆପଣମାନେ ଜାଣିଥିବେ। ଏଇଟା ହେଉଛି ରାମାନୁଜଙ୍କ ମନ୍ଦିର। ରାମାନୁଜ ଆମ ପୁରୀର ବି ଅଛନ୍ତି, ସେ ପୁରୀ ଠାକୁରଙ୍କ ମନ୍ଦିରରେ ବି ଅଛନ୍ତି, ଆପଣମାନେ ଦେଖିଥିବେ, ଆମେମାନେ ତ ଦେଖିଛୁ। ଏଠି ସେଇ ରାମାନୁଜଙ୍କ ମନ୍ଦିର ୱିଥ୍ ଲକ୍ଷ୍ମୀ ନାରାୟଣଙ୍କ ମାନେ ମନ୍ଦିର ବି ଅଛି ଏଠି। ତ ରାମାନୁଜକୁ ମୁଁ ଦେଖେଇ ପାରିବି ଆପଣଙ୍କୁ, କିନ୍ତୁ ଲକ୍ଷ୍ମୀ ନାରାୟଣ ଯେଉଁ ମନ୍ଦିର ଭିତରଟା, ସେଠି ଫଟୋ ଭିଡ଼ିଓ ଏଲାଉ ନାହିଁ। ତ ସେଥିଲାଗି ମୁଁ ଭିଡ଼ିଓ ଆଉ ଫଟୋ ନେଇପାରୁନାହିଁ, ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ ସବୁଆଡ଼େ ତ ଫଟୋ ଭିଡ଼ିଓ ଏଲାଉ ନାହିଁ, ସେଥିଲାଗି ଆମେ ଫଟୋ ଭିଡ଼ିଓ ବାହାରୁ ଯାହା ନେଇଛି, ଯାହା ଟିକେ ଦେଖେଇଛି, ଆପଣମାନେ ଦେଖନ୍ତୁ। କିନ୍ତୁ ପ୍ରକୃତରେ ଏଇଠିକି ଆସିକି ଜାଣିପାରିଲି ଯେ ଭଗବାନ ଏଇଠିକି ଆସି ଅଟକି ଯାଇଛନ୍ତି ନା କ'ଣ। ଓଡ଼ିଶାରେ ତ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଆଉ ଏଠି କିନ୍ତୁ ମୁଁ ଦେଖିଲି ମାନେ ଓଡ଼ିଶାର ଲୋକମାନଙ୍କ ଅପେକ୍ଷା ଏଠିକାର ଲୋକମାନେ ଏତେ ଭକ୍ତି ବିହ୍ୱଳ, ଭକ୍ତିରେ ଏତେ ତାଙ୍କର ମାନେ ଠାକୁରଙ୍କ ପାଇଁ ଏତେ ଡେଡିକେଟଲି ସେମାନେ କାମ କରନ୍ତି, ବହୁତ ହି ନିଷ୍ଠାରେ, ବହୁତ ହି ଭଲ କରନ୍ତି। ଆମ ଓଡ଼ିଶାର ଯେମିତିକା ସେମିତିଆ ପୁରୀରେ, ପୁରୀ ମନ୍ଦିର ଯେମିତିକା ନୀତି ନିୟମ କାନ୍ତି, ଏଠି ବି ସେଇ ଟାଇପ୍ର ନୀତି ନିୟମ କାନ୍ତି। କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଲି ଯେ ଏଠି ମନ୍ଦିର ପାର୍ଶ୍ୱରେ, ମନ୍ଦିର ବାହାର ପାଖରେ ଲାଇଟ୍ ଟିକେ ଜଳେ, କିନ୍ତୁ ଯେଉଁଠି ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ଲକ୍ଷ୍ମୀ ଠାକୁର ଅଛନ୍ତି, ପୂଜା କରୁଛନ୍ତି ନନା, ସେଠି କେବଳ ଦୀପରେ ଆଲୋକିତ କରାହେଇଛି। ସେଠି କୌଣସି ଇଲେକ୍ଟ୍ରିକ୍ ସାମଗ୍ରୀରେ ଆଲୋକିତ କରାହେଇନାହିଁ। ପୁରା ମନ୍ଦିର ସବୁ ପୁରା ସେଣ୍ଟ୍ରାଲ ଏସି ଥାଏ, କିନ୍ତୁ ସେଟା ଲୋକମାନଙ୍କ ପାଇଁ, କିନ୍ତୁ ଠାକୁରଙ୍କ ପାଇଁ, ଠାକୁର ଯେଉଁଠି ଅଛନ୍ତି ସେଠି ଦୀପରେ ପ୍ରଜ୍ୱଳିତ ହେଇଥାଏ। ଦୀପ ଏତେ ସୁନ୍ଦର କାରୁକାର୍ଯ୍ୟ, ଏତେ ସୁନ୍ଦର ତାଙ୍କର ନିଟ୍ ଆଣ୍ଡ କ୍ଲିନ୍, ମାନେ ଦେଖିଲେ ଆଖିର ପାଣି ଆସିଯାଏ। ଏଇଟା ଦେଖନ୍ତୁ, ଇଏ ହେଉଛନ୍ତି ରାମାନୁଜ ପ୍ରଭୁ। ରାମାନୁଜ ଇଏ ମାନେ ପ୍ରତ୍ୟକ୍ଷ ଏଠି। ତ ତାଙ୍କର ଏଠି ସମାଧି ତାଙ୍କୁ ଇଏ କରାହେଇଛି। ମୁଁ ଆପଣଙ୍କ ରାମାନୁଜଙ୍କ ସମାଧି ବି ଆପଣମାନଙ୍କୁ ଦେଖିବି। ଏଠି ଟିକେ ଦୀପ ଆମେ ଲଗେଇଦେଲୁ। ଏଠି ନିଜେ ଘିଅ, ସେଠି ଆମର ଓଡ଼ିଶାରେ ଘିଅ ଦୀପ ଗୋଟେ ଜାଗାରେ ଦେଇଦିଅନ୍ତି, ଦୀପରେ ଆମେ ଲଗାଉ, କିନ୍ତୁ ନା, ଏଠି ସେଇ ସେମ୍ ତୁଳସୀ, ଜଗନ୍ନାଥ ମନ୍ଦିର ତୁଳସୀ ଯେମିତି ଲାଗେ, ସେଠି ତୁଳସୀ ଏଠି ଲାଗିବ। ଘିଅ ଗୋଟେ ଡବାରେ ଦେବେ, ମାଚିସ୍ ବକ୍ସ ଦେବେ, ଦୀପ ଦୁଇଟା, ସଳିତା ଦୁଇଟା ଅଲଗା ଦେବେ, ଆପଣମାନେ ଢାଳିକି ଲଗାଇବେ। ଏଇଟା ବହୁତ ଭଲ ସିଷ୍ଟମ୍ ଗୋଟେ। ଆଉ ଏଇଠି ଦୀପ ଦେଇଦେଲି, ଏତେ ସୁନ୍ଦର ଲାଗୁଥାଏ। ଆଉ ସବୁଠୁ ବଡ଼ କଥା ହେଉଛି ମାନେ ଆତ୍ମାକୁ ଶାନ୍ତି ଆସିଯାଉଥାଏ, ଯାହା ହଉ ଏତେ ଭଲ ଜାଗାରେ ସେ ଝିଅ ରହିଛି, ମୋତେ ବହୁତ ଖୁସି। ତ ଏଇଠୁ ତା'ର 20-30 କିଲୋମିଟର ଦୂର ହେବ ତା ହଷ୍ଟେଲଟା। ମୁଁ ଯେଉଁଠି ରହିଥିଲି, ଯେଉଁ ହୋଟେଲରେ ରହିଥିଲି, ସେଠୁ 20-30 କିଲୋମିଟର ଦୂରରେ ଏ ମନ୍ଦିର। ତ ଆମେମାନେ ମର୍ଣ୍ଣିଂ ଆୱାରରେ ଏଇଟା ଦର୍ଶନ କରିଦେଲୁ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ବାଜିଛି ସକାଳ 7ଟା, କିନ୍ତୁ ଏତେ ଖରା, ଖରା ମାନେ ଏଠି ଶୀତର ପ୍ରଶ୍ନ ହିଁ ନାହିଁ। ଆମେ ଲୋକାଲ ଲୋକଙ୍କୁ ପଚାରିଲୁ, ଏଠିକା ଶୀତ ବସ୍ତ୍ର ବାହାରିବା ବହୁତ କଷ୍ଟକର ହେଇପାରେ। ଆମେ ତ ମୁଁ ତ ମୋ ଝିଅକୁ ସ୍ୱେଟର, କାର୍ଡ଼ିଗନ୍, ଜ୍ୟାକେଟ୍, ବ୍ଲାଙ୍କେଟ୍ ସବୁ ଦେଇଛି, ସେଥିପାଇଁ ଏତେ ଲଗେଜ। ଏବେ ଭାବୁଛି କାହିଁକି ତାକୁ ସେଗୁଡ଼ା ସବୁ ଦେଲି, ତା ପ୍ରତିବଦଳ ଯଦି ଅଲଗା କିଛି ଦେଇଥାନ୍ତି ତାହେଲେ ବହୁତ କିଛି ଭଲ ହେଇଥାନ୍ତା। କିନ୍ତୁ ଛାଡ଼, ଦେଇ ତ ଦେଇଛି, ତା ପାଖରେ ରହିବ। ମୁଁ ତାକୁ ଥୋଡ଼ି ନା ରିଟର୍ଣ୍ଣ ନେଇକି ଯାଇପାରିବି? ସେ ରିଟର୍ଣ୍ଣ ନେଇକି ଯାଇପାରିବେନି। କାମ ଯଦି ଆସିଲା ଭଲ କଥା, ନା ସେ ସେମିତି ପ୍ୟାକ୍ ହେଇକି ରହିଲା। ଦେଖନ୍ତୁ, ଆମର ଯେମିତି ଗରୁଡ଼ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ସେମିତି ଦେଖନ୍ତୁ ଏଠି ପିତ୍ତଳରେ ତାଙ୍କର ସ୍ତମ୍ଭ ଅଛି ଏଠି। ଏଇଟା ହେଉଛି ମାନେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଆମେ ଗସ୍ତ କରୁଛୁ। ସେଠି କିନ୍ତୁ ଏଲାଉ ନାହିଁ, ମାନେ ବହୁତ ଷ୍ଟ୍ରିକ୍ଟ, ବହୁତ। ଯେମିତିଆ ପୁରୀ ଜଗନ୍ନାଥ ମନ୍ଦିରରେ ଷ୍ଟ୍ରିକ୍ଟ, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିରରେ ପୋଲିସ ମାନେ ପ୍ରୋଟେକ୍ସନ୍ ଦେଉଛନ୍ତି, ପୋଲିସ ମାନେ ସବୁ ଦେଖାଉଛନ୍ତି। କିନ୍ତୁ ଏଠି ଲୋକାଲ ଲୋକ ହିଁ ପୋଲିସ, ଲୋକାଲ ଲୋକ ହିଁ ସମସ୍ତେ, ଯିଏ ଯାହାର କର୍ମକୁ, ଯିଏ ଯାହାର କଥାକୁ ମାନିକି ଚାଲିଛନ୍ତି। କେହି ନିୟମକୁ ଭାଙ୍ଗି ପାରିବେ ନାହିଁ, ରୁଲ୍ ସେମିତିଆ। ସେଇଟା ବହୁତ ହି ଭଲ କଥା, ଯାହାକି ଆମର ସେଇଟା ଓଡ଼ିଶାର ନାହିଁ, ପେଲା ମାନେ ଠେଲା ପେଲା ଲାଗିକି ଜୀବନ ଯାଉଛି। ତ ଛାଡ଼ନ୍ତୁ, ଏଇଟା ହେଉଛି ରାମାନୁଜ ମନ୍ଦିର, ରାମାନୁଜଙ୍କ ସମାଧି ପୀଠ। ଏଇଠି ତାଙ୍କୁ ତାଙ୍କର ସମାଧି, ତାଙ୍କୁ ସମାଧି ଦିଆହେଇଥିଲା। ସେଇଠି ଭିଡ଼ିଓ ଏଲାଉ ନାହିଁ, କିନ୍ତୁ ବାଇ ମିଷ୍ଟେକଲି ମୋର ଭିଡ଼ିଓଟା ମୁଁ ହାତରେ ଧରିଥିଲି, ତାକୁ ତାକୁ ମାନେ ବନ୍ଦ କରିନଥିଲି, ଭିଡ଼ିଓ ହେଇଯାଇଛି। ସେ କିନ୍ତୁ ମନା କରିଛନ୍ତି ଭିଡ଼ିଓ ନ। ମୁଁ ହାତରେ ଯେ ଧରିଥିଲି, ସେ ଭିଡ଼ିଓ ହେଇ ଚାଲିଛି। ଭଗବାନଙ୍କର ଲୀଳାଟା। ତ ଛାଡ଼ନ୍ତୁ, କିଛିଟା ସମାଧିର ଫଟୋ ଆପଣଙ୍କୁ ଦେଖେଇଛି ଆଉ ବହୁତ ହି ଭଲ ଲାଗିଲା। ବହୁତ ହି ଶାନ୍ତ ପରିବେଶ, ବହୁତ ହି ଆମକୁ ତ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ବହୁତ ହେଉଥାଏ, କିନ୍ତୁ ତଥାପି ଆମେ ଥୋଡ଼ା କିଛି ଇଂଲିଶ, କିଛି ହିନ୍ଦୀ ମିଶେଇକି ଆମେ କଥା କହୁଥାଉ, କିନ୍ତୁ ତାମିଲ ବୁଝିବା ବହୁତ କଷ୍ଟଦାୟକ। ତ ଛାଡ଼ନ୍ତୁ, ଝିଅ ତ ଏଠି ଆସିକି ରହିଲା। ସିଏ ବି ଥୋଡ଼ା ଥୋଡ଼ା ବହୁତ ଶୀଘ୍ର କ୍ୟାଚଅପ୍ କରେ, ମାନେ ଲାଙ୍ଗୁଏଜ୍ କ୍ୟାଚ୍ କରେ ବହୁତ। ସେଇଟା ତ ବହୁତ ଖୁସି। ସେ ଲାଙ୍ଗୁଏଜ୍ କ୍ୟାଚ୍ କରିନେବ ଅଳ୍ପ ଦିନ ଭିତରେ, ମୋତେ ଆଶା। ଏଇଠି ଆମ ସାଥିରେ ଆଉ ଯେଉଁ ଭାଇନା ଯାଇଥିଲେ, ଆମେମାନେ ଏଠି ବସିକି ଥକି ଯାଇଛି ପୁରା, ମନ୍ଦିର ବୁଲି ବୁଲିକି ଥକିଗଲେ। ଏଇଠି ବସିକି କିଛି କମେଡ଼ି ଫାଷ୍ଟ ଚାଲିଛି, ବସିଛେ ଟିକେ, ତ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ବେଲ୍ ଆଇକନ୍ଟେ କ୍ଲିକ୍ କରିଦେବେ, ତାକି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବେ। ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ବାଏ।
କ୍ୟାଣ୍ଟିନର ଖାଇଥାନ୍ତେ 12:30 ବେଳେ ଶ୍ରୀ
ଶ୍ରୀପେରନ୍ଦ୍ରମ। ଉପେନ୍ଦ୍ର କରୁଛନ୍ତି, ଶ୍ରୀ ଉପେନ୍ଦ୍ର।
ଭାଇନା, ଭାଇନା, କୁହନ୍ତୁ। କୁହନ୍ତୁ ସେ ନାଁଟା।
ଏଟା ପେତାମ୍ବରମ।
ଏଇ ଯେ କହୁଛୁ। ସେତାପାର।
ଶ୍ରୀ ପେତାମ୍ବରୁ।
ସେତାମ୍ବର ନା ପେତାମ୍ବର?
ଗୁରୁ ପରା।
ଜୟ ଜଗନ୍ନାଥ ପ୍ରଭୁ, ଚାଲ।
ବାସ୍।
ପ୍ରଭୁ, ଯାହା ହଉ, ଆଜି ଆମେ ଯଦି ସକାଳୁ ନ ଆସିଥାନ୍ତେ, ଏ ଜିନିଷଟା ଆମେ ଜାଣିପାରିନଥାନ୍ତେ।
ସେଟା କୋନଟା?
ନା, ସେ ସେ କଥା ନୁହେଁ।
ବିଷ୍ଣୁ ମନ୍ଦିର। ଏଠି ବିଷ୍ଣୁ ମନ୍ଦିର।
ଯଦି କାଲି ରାତିରେ ଆପଣ ଠିକ ସେ ଶୋଇ ନଥାନ୍ତେ, ଆଜି ବାହାରି
ଆଜି ମୋ ମୁଣ୍ଡ କାମ କରିନଥାନ୍ତା ଟୋଟାଲ।
ଟୋଟାଲି।
ମୁଁ ସକାଳୁ ଆଉ ଗୋଟେ ବଟିକା ଖାଇଦେଇକି ଫେର ଆସିକି ଶୋଇ ଯାଇଥାନ୍ତି।
ଶୋଇଥାନ୍ତେ, ହଁ।
ମୋର ଯେତେବେଳେ ବଢେ, ଯେତେବେଳେ ଏକାଥରେ 150, 140, ସେଇ ଟାଇପର।
ପ୍ରେସର ନା?
ହଁ।
ମୋର ମୋ ଭଳିଆ ଆଉ ମୁଁ 200।
140।
ମୋର 200। ଡାକ୍ତର ମୁଣ୍ଡରେ ହାତ ଦେଇଦେଲା, କହିଲା କିସ ହଉଛି?
ଖଟରୁ ଓହ୍ଲେଇନେ ଜାଣିଦେଲି ଯଦି, ସାଙ୍ଗେ ସାଙ୍ଗେ 25-30 ଟଙ୍କା ପାଣ୍ଡ ପକେଇ ପିଇଦେଲି, ବାସ୍।
ମାନେ ଆପଣ ହୋମିଓ
ରାଉଲଫିଆ କ୍ୟୁ ହୋମିଓପାଥିକ।
ହଁ, ମୁଁ ତ ସେଇଟା ହିଁ ଖାଇବାର ଅଛି।
ରାଉଲଫିଆ କ୍ୟୁ, ସେଟା କିଛି ଦିନ ଖାଇଦେଲେ ମୋର ତାପରେ ଚାଲିଲା, ଢେର ଦିନ ଚାଲିଲା।
ମାନେ କଣ ଆଉ ଖାଆନ୍ତି ରେଗୁଲାର?
ରେଗୁଲାର କିଛି, ମୁଁ ଡାଇବେଟିସ୍ ମେଡିସିନ ବି ରେଗୁଲାର ନାହିଁ, କୌଣସି ଜିନିଷ ରେଗୁଲାର ନାହିଁ।
ସେ ପ୍ରେସର ସେଟା କୋଉଠୁ ଆଣୁଛନ୍ତି?
କଣଟା?
ସେ ଯୋଉ
ହଁ, ଡ୍ରଗ୍ ହାଉସ୍। ତାର ଏବେ ବଟିକା ବି ଆସିଗଲାଣି, କିନ୍ତୁ ବଟିକା ଚାରିଟା ଚାରିଟା ଖାଇତେ ହବ, ଚାରିଟା ଚାରିଟା ଆଠଟା। ଏଇଟା ଟିକେ ଆଉ ଟିକେ କଡ଼ା ଟିଞ୍ଚର।
ଏଟା କଣ ରେଗୁଲାର ଖାଇତେ ହବ ଗୁଡ଼ା?
ତେଣୁ ସକାଳୁ ତ ଥରେ ଆଉ।
ଥରେ। ହୋମିଓପାଥିଟା ଭଲ, ଏଇ ଏଲୋପାଥି ଗୁଡ଼ା ବହୁତ ଖରାପ।
ଏଲୋପାଥିକ ମୁଁ ରେଗୁଲାର କରିଥିଲି, ଏଇଟା ବି ଯାଇନଥାନ୍ତା। ମୁଁ ଆଗେ ଖାଲି କଷ୍ଟରୁ ବଞ୍ଚିବା ନାଗି ଏଲୋପାଥି ଖାଇଲି, ପାଖାପାଖି 300 କାନ୍ତରୁ ବଟିକା ଗିଳିଛି।
ମୋର ତ ରେଗୁଲାର ମୁଁ ଖାଉଛି ଆଜକୁ 3 ବର୍ଷ ହେଲା। ମୁଁ ତ ଖାଇଥିଲି।
କେଟା?
ଆମର ଆମର କାହିଁକି ଖାଇଥିଲା ମୋ ଡାଇବେଟିସ୍।
ଡାଇବେଟିସ୍।
ଡାଇବେଟିସ୍ ଫାଇବେଟିସ୍ କିଛି ନାହିଁ।
ଖାଉଛନ୍ତି, ହଁ।
ସେଟା ହାଇ କରିଦିଏ।
ନା, ମୁଁ ଟେଲଭାସ୍ H 40 ଏକାଥରେ।
ୟାର ସେଟା ଖାଉଛି, ଇଏ 40।
ଟେଲଭାସ୍ H 40, ଆଚ୍ଛା, ସେଟା ଏ ଅଛି ମୋ କତିରେ।
ଦେଖା ଟିକେ କଭରଟା। ସେଇଟା କୋଉଠି 100 କେତେ ଟଙ୍କା ଦାମ ସେଇଟା ତ।
ଧର।
ସେଇ ତ ଟେଲଭାସ୍ H 40 ତାହେଲେ ଆଉ କିସ ମିଶିକି ଥିବ, ଡାଇରେକ୍ଟ ଖାଇ ହବନି। ସେଇ ଟେଲମିସାର୍ଟନ୍ ସାଙ୍ଗରେ ଯାବତୀୟ ଜିନିଷ ମିଶାନ୍ତି। ହଁ, ସେଗୁଡ଼ା ସବୁ ଯେତିକି ସବୁ ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ମେଡିସିନ ହେଉଛି, ଇମ୍ୟୁନାଇଜେସନକୁ ଜାବୁଡ଼ି ଦେବ, ଡିପେଣ୍ଡେବୁଲ କରିଦେବ। ଡିପେଣ୍ଡେବୁଲ ହେଇହବନି। ଜୀବନଟା ସାରା ଭଗବାନ ଦେଇଛି, ଫୁର୍ତ୍ତି କଥା। ଫୁର୍ତ୍ତି ସମୟରେ ତ ଗୁରୁ ଲୋକ ଖଟି ଖଟି ଜୀବନ ଗଲା ନା। ନା, ଚାଲୁନ ନା, ମୁଁ ତ ଖେଦେଇନି।
इस क्या लग रहा है?